ବଲାଙ୍ଗିର ଲୋଇସିଂହା ବ୍ଲକ ନେ ଥିବାର ପରଧିଆପାଲି ଗାଁ ନେ ପହଲା କରି ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ ଖରା ଦିନିଆ ଶିକ୍ଷା ଶିବିର ରଥ ବୁଲିଛେ। ଶିକ୍ଷା ଶିବିର ରଥ ମାଧ୍ୟମରେ ଲୋକମାନଙ୍କୁ କାଣା ଜଣା ହେଇଛେ ଆର୍ ବୁଲି ବୁଲି ସେ ଲୋକମାନଙ୍କୁ କାଣା ସଚେତନ କରିଛେ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପ୍ରଥମ କହିଲେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଅର୍ଗାନାଇଜେସନ୍, ଯାହାର ଉଦ୍ଦେଶ୍ୟ ହେଉଛି ସବୁ ପିଲା ସ୍କୁଲ ଯାଆନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ। ସେଇ ଭଲ ପାଠ ପଢ଼ିବାକୁ ଜାଣିବା ପାଇଁ ଅସର ସର୍ଭେ କରାଯାଏ। ସେଇ ଅସର ସର୍ଭେରୁ ଜଣାପଡ଼ିଛି, ଯିଏ ଯେଉଁ ଶ୍ରେଣୀର ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଷ୍ଟେଜରେ ସମସ୍ତେ ପଛରେ ଅଛନ୍ତି। ଏଇ ପିଲାଙ୍କର ପଛରେ ପଡ଼ିଥିବାର କାରଣ କରୋନା ପାଣ୍ଡାମିକ୍ ହେଇପାରେ ବା ଅଲଗା କିଛି କାରଣ ବି ହେଇପାରେ। ଯେହେତୁ ପିଲାମାନେ 2 ବର୍ଷ କାଳ ସ୍କୁଲ ଯାଇନାହାନ୍ତି, ଗୋଟେ ପ୍ରକୃତ ସ୍ରୋତରେ ସେମାନେ ସାମିଲ ହେଇନାହାନ୍ତି, ସ୍କୁଲକୁ ନ ଯାଇକି ଘରେ ରହିକି ପାଠ ପଢ଼ିଛନ୍ତି। ସେଥିପାଇଁ ଏ ବର୍ଷ ପ୍ରଥମର ଗୋଟେ ନୂତନ ପ୍ରୟାସ ସମର କ୍ୟାମ୍ପ। ସେଇ ସମର କ୍ୟାମ୍ପରେ ପିଲାମାନେ, ଯିଏକି ଚତୁର୍ଥରୁ ଷଷ୍ଠ ଶ୍ରେଣୀର ପିଲାମାନେ ଏ କ୍ୟାମ୍ପରେ ସାମିଲ ହେଉଛନ୍ତି। ଏଥିପାଇଁ ପ୍ରଥମ ସହିତ ଗ୍ରାମବାସୀ, ଅଭିଭାବକ ଏବଂ ସେ ଗାଁର କିଛି ସ୍ୱେଚ୍ଛାସେବୀଙ୍କର ସହଯୋଗ ଦରକାର, ଯେଉଁମାନେ ଏ କ୍ୟାମ୍ପକୁ ଆଗକୁ ବଢ଼େଇ ନେବେ। ଏହି କ୍ୟାମ୍ପ ପାଇଁ ଆମର ବିଭିନ୍ନ ପ୍ରକାର ମେଟେରିଆଲ ଦିଆହେଇଛି, ଯେଉଁ ମେଟେରିଆଲ ମାଧ୍ୟମରେ ଲାଙ୍ଗୁଏଜ ଉପରେ ପିଲାମାନଙ୍କର ଦକ୍ଷତା ବଢ଼ିବ, ସେମାନେ ଯେଉଁ ସ୍ତରରେ ଅଛନ୍ତି ଆଗକୁ ବଢ଼ିପାରିବେ। ଅକ୍ଷର ସ୍ତରରେ ଥିବା ପିଲାମାନେ ଶବ୍ଦକୁ ଯିବେ, ଶବ୍ଦରେ ଥିବା ପିଲାମାନେ ଯେମିତି ଗୋଟେ ଅନୁଚ୍ଛେଦ ପଢ଼ିପାରିବେ ଏବଂ ବୁଝିପାରିବେ ଏବଂ କହିପାରିବେ ଆଉ ଲେଖିପାରିବେ ମଧ୍ୟ, ଯାହାକି 4 ସପ୍ତାହ ପାଇଁ ଏ ପ୍ରୟାସ ଜାରି ରହିବ। ଏଥିପାଇଁ ଗ୍ରାମର ସମସ୍ତ ଲୋକଙ୍କୁ ଅନୁରୋଧ, ସମସ୍ତେ ଏଥିପାଇଁ ସହଯୋଗ କରିବେ। ସହଯୋଗର ହାତ ପ୍ରଥମ ସହିତ ରହିଲେ ଏ ପ୍ରୋଗ୍ରାମ ନିଶ୍ଚୟ ସକ୍ସେସ୍ ହେବ। ପିଲାମାନେ ଯାହା ଶିଖିବେ, ଯେମିତି ଆଗାମୀ ଦିନକୁ ସ୍କୁଲକୁ ଗଲାବେଳେ ତାଙ୍କ ପାଠପଢ଼ାର ନିଶ୍ଚୟ ସାହାଯ୍ୟ କରିବ। ଏତିକି ମୋର ଅନୁରୋଧ। ଆମର ଗାଁର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ କେମିତି ଭଲ ଭାବରେ ପାଠ ପଢ଼ିବେ, ଗ୍ରାମବାସୀମାନେ ସେମାନଙ୍କୁ ସାହାଯ୍ୟ କରିବେ। ଏତିକି ହେଉଛି ମୋର ସମସ୍ତଙ୍କ ପାଇଁ ନିବେଦନ।
ଶିକ୍ଷା ଶିବିର ରଥ ବୁଲି ବୁଲି କରି ଲୋକମାନଙ୍କୁ ଜଣେଇଥିଲା ଆର୍ ଛୁଆମାନଙ୍କୁ ବି ବିଶେଷ କରି ଜଣେଇଥିଲା ଯେ କେନ୍ତା କରି ଛୁଆମାନେ 4 କ୍ଲାସ୍ରୁ ନେଇକରି 6 କ୍ଲାସ୍ ତକ୍ ସବୁ ଛୁଆମାନେ ନିଜର ଭାଷା, ନିଜର ଭାଷାର ଅନୁଚ୍ଛେଦ, ଗପ ଏସବୁ କେନ୍ତା କରି ଭଲ୍ ଭାବେ ପଢ଼ି ପାରବେ ନିର୍ଭୁଲ ଭାବେ, ଆର୍ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ପାଠ ପଢ଼ା କେନ୍ତା କରି ଭଲସେ ହେଇପାରବା, ସେ ବାବଦେ ଆଲୋଚନା କରାଯାଇଥିଲା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।